ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ଆଗରେ ଦୁଇଟି ପୋଷ୍ଟ ରଖୁଛୁ। ଗୋଟିଏ ପୋଷ୍ଟ ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କର, ଆଉ ଗୋଟିଏ ପୋଷ୍ଟ ହେଉଛି ଜାଗୃତି ଶୁକ୍ଳାଙ୍କର। ଏ ଦୁଇଟି ପୋଷ୍ଟ ଦେଖିସାରିବା ପରେ ସମସ୍ତେ କହୁଛନ୍ତି, ଦୁଇଟି ପୋଷ୍ଟ ଆଉ ଦୁଇଟି କାହାଣୀ। କାହାଣୀରେ କିଏ ଦୁଃଖୀ ଆଉ କିଏ ଖୁସି, ଏଇ ପୋଷ୍ଟ ହିଁ କହୁଛି। ପ୍ରଥମେ ଦେଖିବା ବର୍ଷା ପ୍ରିୟଦର୍ଶିନୀଙ୍କ ପୋଷ୍ଟକୁ, ଯେଉଁ ପୋଷ୍ଟରେ ବର୍ଷା ପ୍ରିୟଦର୍ଶିନୀ ଭୋ ଭୋ ହୋଇ କାନ୍ଦୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଏ ଦୃଶ୍ୟ ତାଙ୍କ ଅଭିନୀତ ସିନେମାର, ଯେଉଁଥିରେ ଗାଉଛନ୍ତି, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, ଆଉ କିଏ ଆସିବ ଫେରି ସେ ପଞ୍ଜୁରୀକୁ ଝୁରି ଝୁରି। ଏଥିରୁ ସ୍ପଷ୍ଟ, ଆଉ ପଞ୍ଜୁରୀକୁ ଝୁରି ଝୁରି ସୁନା ଚଢ଼େଇ ବା ଅନୁଭବ ମହାନ୍ତି ଆଉ ଫେରିବେ ନାହିଁ। ସୁନା ଚଢ଼େଇ ଫେରିବେ ନାହିଁ, ଆଉ ପଞ୍ଜୁରୀ ଖାଲି ରହିବ। ଏପଟେ ଜାଗୃତି ଶୁକ୍ଳାଙ୍କର ଏ ପୋଷ୍ଟ ନୂଆ ଏକ ଅଧ୍ୟାୟ ଆରମ୍ଭ କରୁଛି। ଯେତେବେଳେ ଅନୁଭବ ଜାଗୃତି ଦୁହେଁ ଦୁହିଁଙ୍କୁ ନିଜର କରୁଛନ୍ତି, ସେତେବେଳେ ଏଇ ଦୁଇଟି ପୋଷ୍ଟ ଚର୍ଚ୍ଚା ବଢ଼ାଉଛି। ଆଉ ସମସ୍ତେ କହୁଛନ୍ତି, ଦୁଇଟି ପୋଷ୍ଟ ଦୁଇଟି କାହାଣୀ, ଜଣେ ଦୁଃଖୀ ଆଉ ଜଣେ ଭାରି ଖୁସି। ଜଣେ ଖୁସିରେ ଖୁସିରେ ବେଦୀକୁ ଯିବାବେଳେ ଆଉ ଜଣେ ପୁରୁଣା ସ୍ମୃତିକୁ ମନେ ପକାଇ ଭୋ ଭୋ ହୋଇ କାନ୍ଦୁଛି। ସେଥିପାଇଁ ତ ସମସ୍ତେ କହୁଛନ୍ତି, ଜଣେ ଦୁଃଖୀ ଆଉ ଜଣେ ଭାରି ଖୁସି। ଦର୍ଶକ ବନ୍ଧୁ, କିଏ ଦୁଃଖୀ ଆଉ କିଏ ସୁଖୀ ତାହା ଆପଣମାନେ ଭଲ ଭାବରେ ଜାଣନ୍ତି। କିନ୍ତୁ ଏଠି ଆମେ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହିଁବୁ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏମିତି କୋଉ ସଂସାର ନାହିଁ ଯେଉଁ ସଂସାରରେ ପାରିବାରିକ ବିବାଦ ନାହିଁ। ଯଦି ସେହି ସମୟରେ ବର୍ଷା ଟିକେ ନଇଁ ପଡ଼ିଥାନ୍ତେ ଆଉ ଅନୁଭବ ତାଙ୍କୁ କୋଳାଇ ନେଇଥାନ୍ତେ, ତାହେଲେ ଆଜି ଏତେ ବଡ଼ ଝଡ଼ ସୃଷ୍ଟି ହୋଇନଥାନ୍ତା କି ଆଜି ଏଇ ଦୁଇଟି ପୋଷ୍ଟ ଦୁଇଟି କାହାଣୀ କହୁନଥାନ୍ତା କି ଆଜି ଆମେମାନେ ବି କହିନଥାନ୍ତୁ ଜଣେ ଖୁସି ଆଉ ଜଣେ ଦୁଃଖୀ। ତେବେ ଯାହା ବି ହେଉନା କାହିଁକି, ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ। ଆଜି ଯାହା ହେଉଛି ତାହା ଆଗରୁ ହେବାର ଥିଲା। ତେଣୁ ଅତୀତକୁ ଭୁଲି ବର୍ତ୍ତମାନରେ ବଞ୍ଚିବାକୁ ହେବ, ବର୍ତ୍ତମାନକୁ ଉପଭୋଗ କରିବାକୁ ହେବ। Bureau report, Odisha Bhaskar.